ଭତରାସିଉନି ସକାଳେ 8ଟା ଆସିଲି ଟିଫିନ କରବା କାଜେ। ବାବୁଲି ମିଶ୍ର ବାବୁকে ଭାଲୁ କୁଦେତେ ରହିଲା। ଖାଲି ଦଗଲୁ ଗାଁର ଭଦ୍ର ବ୍ୟକ୍ତି ଲୋକ। ଆରି ମାସେ କର ତଲେ ଆମର ଏଇ ବୋତରା ଆନେ ହେତେ ରହିଲା। ମାନେ ଗୋଟେ ଖାଇଦେଲା, ଖାଇ ଦେଇକରି ଚାବି ଦେଇକରି ଭାଲୁ ମନ ଗାଁ ଭିତରେ ପୂର୍ବା ଟୋଟା ଜଙ୍ଗଲେ ଘରେ ଘରେ ଏମାନକେ ଜାଗ୍ରତ ନା କଲେ କେନ୍ତା ହେଇଛି ନା ବାବୁ ବୋଲିକରି ଆମେ ଗାଁର ଲୋକ ଅନୁମତି କରିବୁ ଅଛୁ ଭାଲୁକେ। ଏବେ ସମାଚାର ବାବୁ ଦେଖିକରି କହିବୁ ଅଛୁ।
ତ ଏଇଟା କେତେ ଦିନ ହେଲା ଏମିତି ହଉଛି?
ଏଇଟା ଗୋଟେ 15 ଦିନ ହେଲା ବାବୁ, ଘରେ ଘରେ ଗାଁ ଗାଁ ପୂର୍ବା ସାଇ ସାଇ ପୁରଲେନି। ଦିନର 8ଟା ବେଲେ, ସନ୍ଧ୍ୟାର 6ଟା ବେଲେ, ସକାଳ ସକାଳ ବାହାରିଲେନି। ଝାଡ଼ା ପାଣି ଯିବା ଲୋକ ମିଶା ହରବର ସୁବିଧା ହେଲାନି।
ସରକାର କାଟା ଦାବି କରବା?
ସରକାର କେ ଏଟାକେ ଉନ୍ନତି କରି କେନ୍ତି କରି ଖେଦିଲେ ହେତା, ସରକାର ଆସିକରି ଭାଲୁକେ ସୁରକ୍ଷା ହେତା ଆମର ଲୋକର। ତାର ଲାଗି କରି କାମ ଧନ୍ଦା ବାଟେ ଯାଇକି ନାହିଁ, ସେ ସକାଳ ସକାଳ କି କାଇଟା କରି ନା ହେଲାନି।
ଆଜି ସକାଳୁ 6:30ରେ ମୁଁ ମୋର ଫାର୍ମ ହାଉସ୍କୁ ଯାଇଥିଲି ଦୁଇଟା ଲେବରଙ୍କ ସହିତ। ଆଉ ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କଥା ହେଇକରି ବାହାରିଲା ବେଳକୁ, ଜଷ୍ଟ ମୋ କାମରେ ବାହାରିଲା ବେଳକୁ ବାଟରେ ମୋର 5 ଫୁଟ ଦୂରରେ ଆସି ଭାଲୁ ପହଞ୍ଚି ଯାଇଥିଲା। ମୁଁ ସୌଭାଗ୍ୟବଶତଃ ମୋର କୁକୁର ମୋର ସାମ୍ନାରେ ଥିବାରୁ ମୁଁ ବଞ୍ଚିଗଲି। ମୁଁ ଗାଡ଼ି ତଳେ ପକାଇ ଦେଇ ମୁଁ ସେଠୁ ଦୌଡ଼ି ଗଲି ଏବଂ ପାଟି କଲି। ଅନ୍ୟାନ୍ୟ ଲୋକ ସବୁ ଗାଁ ଲୋକ ଆସିଲେ, ସେଠୁ ଭାଲୁକୁ ତଡ଼ିଲେ। ତ ଗତ 15 ଦିନ ହେଇଗଲାଣି, ଭାଲୁ ପ୍ରତିଦିନ ଆହୁରି ଗାଁ ମୁହାଁ ହେଇ ଲୋକଙ୍କର ଘରେ ପଶୁଛି। କାହାର ଘରେ ସନ୍ଧ୍ୟାବେଳେ କିଏ ଦେଖିଥିଲେ, କିଏ ଦିନରେ ଦେଖୁଛି, କିଏ 4ଟାରେ ଦେଖୁଛି। ସମୟ ଅସମୟରେ ଭାଲୁ ବାହାରୁଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯେଭଳି ଘଟଣା ଗତ 2 ମାସ ତଳେ ଆମର ଏଇ ଭତରାରେ ଘଟିଥିଲା, ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ସେଭଳି ଘଟଣା ଆଗକୁ ଏଠି ଘଟିପାରେ। ତେଣୁ ଭାଲୁମାନଙ୍କୁ ଏଇ ଜାଗାରୁ କେମିତି ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତରିତ କରିବେ, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।